ସବୁଠି ଭାଙ୍ଗିଛି ବିଜେଡି। ଓଡ଼ିଶାରେ ଅସ୍ତିତ୍ୱ ହରାଇଲାଣି ବିଜୁ ଜନତା ଦଳ। ବିଜେଡି ଛାଡ଼ି ଏବେ ବିଜେପି ମୁହାଁ ହେଲେଣି ଲୋକେ। ବିଜେଡି ହାତରୁ ଖସିଲା ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ ପଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷା ହେଲେ ମୀରାରାଣୀ ମହାନ୍ତି। ବିଜେପି ସମର୍ଥିତ ପ୍ରାର୍ଥୀ ମୀରାରାଣୀ ମହାନ୍ତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗଡ଼ରମିତ ସମିତି ସଭ୍ୟା ମୀରାରାଣୀଙ୍କୁ 25 ଜଣ ସମିତି ସଭ୍ୟା ସମର୍ଥନ ଜଣାଇଛନ୍ତି। ମୀରାରାଣୀଙ୍କ ବିପକ୍ଷରେ ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ ନ କରିଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ମେ 28 ତାରିଖରେ ବିଜେଡି ସମର୍ଥିତ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଏଥିରେ କଳ୍ପନାଙ୍କ ବିରୋଧରେ 27 ଜଣ ସରପଞ୍ଚ ଓ 22 ଜଣ ସମିତି ସଭ୍ୟ ଭୋଟ ଦେଇ ତାଙ୍କୁ ପରାଜିତ କରିଥିଲେ। ଫଳରେ କଳ୍ପନାଙ୍କୁ ପଦ ହରାଇବା ପାଇଁ ପଡ଼ିଥିଲା। ବ୍ଲକ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିବା ବେଳେ ଆଜି ବିଜେପି ସମର୍ଥିତ ପ୍ରାର୍ଥୀ ମୀରାରାଣୀ ମହାନ୍ତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କଳ୍ପନା ମହାକାଳପଡ଼ାର ପୂର୍ବତନ ବିଧାୟକ ତଥା ବିଜେଡିର ହେଭି ୱେଟ୍ ଅତନୁଙ୍କ ଏକାନ୍ତ ଅନୁଗତ ଭାବେ ଜଣାଯାଆନ୍ତି। ଅନାସ୍ଥାରେ ତାଙ୍କର ପରାଜୟ ଅତନୁଙ୍କ ପାଇଁ ଥିଲା ବଡ଼ ଝଟକା। ସେପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ମାତ୍ର ସାଧାରଣ ନିର୍ବାଚନରେ 24 ବର୍ଷର ଶାସନର ପତନ ପରଠୁ ଧୀରେ ଧୀରେ ବିଜେଡି ଦୁର୍ବଳ ହେଉଥିବା ବେଳେ ତୃଣମୂଳ ସ୍ତରରେ ବଳ ଗୋଟାଇବାରେ ଲାଗିଛି ବିଜେପି। Report, ETV Odisha live.